ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to back my channel Basanta Lily blog. ଆଶା କରୁଛି ଆପଣମାନେ ଭଲ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ଆଉ ତ ଆମେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ। ଆଉ ତ ବସଷ୍ଟାଣ୍ଡ କେଉଁ ଭଳିଆ ହେଇଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବୁ, କାହିଁକିନା ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ ଆଉ ଆପଣମାନେ ଦେଖିବେ, କାହିଁକିନା ବରମୁଣ୍ଡା ବସଷ୍ଟାଣ୍ଡ କେଉଁ ଭଳିଆ ହେଇଛି, କାହିଁକିନା ବଢ଼ିଆ ଭାବରେ ବସଷ୍ଟାଣ୍ଡଟା ହେଇଛି। କାହିଁକିନା ଆମେ ଭିତରକୁ ଯିବୁ, ଏଇଠି ଗାଡ଼ି ପାର୍କିଂ କରିଦେବୁ ଆଉ ଏଇଠି ଗାଡ଼ି ପାର୍କିଂ କରିକି ଆମେ ଭିତରକୁ ଏଣ୍ଟ୍ରି କରିବୁ। ଆଉ ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବେ। ଚାଲନ୍ତୁ ଯିବା ଭିତରକୁ।
ପୁରା ହେଲମେଟ୍ ବ୍ୟାଗ୍ ସବୁ ପୁରା ଖରା ପୁରା ସେଫ୍ଟି ପୁରା। ଆମେ ଟିକେ ଯାଉଛୁ ଦେଖିକି ବର୍ଷା କେମିତି ହେଇଛି। ପ୍ରଥମ ପାଇଁ ଆସିବୁ କଣ? ଆଉ କ'ଣ କ'ଣ ଅଛି ଦେଖିବା। ଏଇଟା ଆମର ଆହାର କେନ୍ଦ୍ର। ଭୁବନେଶ୍ୱର ଆହାର କେନ୍ଦ୍ର। ଦେଖ କେତେ ଲୋକ, ଏପଟରୁ ସେପଟ ପର୍ଯ୍ୟନ୍ତ ପୁରା ଲମ୍ବା ଲାଇନ୍। ଏଇଟା ଆହାର କେନ୍ଦ୍ର, ପୁରା ଏଇଭଳିଆ ଇଣ୍ଟେରିୟର ହେଇଛି। ଲୋକ ଭିତରେ ବସିକି ଖାଉଛନ୍ତି। ଟୋଟାଲି A to Z। ଏପଟେ ସ୍ନାକ୍ସ ସବୁ, ସ୍ନାକ୍ସ ଓମେରିସ୍, ପୁରା ଇଣ୍ଟେରିୟର ପୁରା ହେଇଛି। ଏଇଟା ଆହାର କେନ୍ଦ୍ର ପୁରା ଡିଜାଇନ ମାନେ ଅଲଗା ନବୀନ ସରକାର। ଏଇଠି ଗୋଟେ ଛୁଆଟେ ତ।
ଥଣ୍ଡା ହେଇଛି
ପିଲାଟାକୁ, ତଥାପି ଥଣ୍ଡା ଦେଖୁନ।
ତଥାପି ଥଣ୍ଡା, ଆଉ କ'ଣ କରିବୁ?
କ'ଣ କରିବ ଆଉ?
ଗରମ ଏତେ ଜୋର ଭୁବନେଶ୍ୱରରେ। ଆଉ ଆମେ ଆସିକି ପଶିଗଲୁ ବରମୁଣ୍ଡା ବସଷ୍ଟାଣ୍ଡ। ଆଉ ପୁରା ବସଷ୍ଟାଣ୍ଡଟା ପୁରା ସୁନ୍ଦର ହେଇଛି ପୁରା। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ କାହିଁକିନା କୋଉ ଭଳିଆ ହେଇଯିବ। ଏଠି ଆମେ ଗୋଟେ ଥଣ୍ଡା ପିଇଲୁ ଗୋଟେ ଷ୍ଟଲ୍ରେ। ଆମେ ଏବେ ତଳକୁ ଯାଉଛୁ।
ବଢ଼ିଆ ଆ ଭିତରେ ବୁଲିଥାନ୍ତୁ, ପୁରା ଇଣ୍ଟେରିୟରଟା ଏଇଟା ଦେଖେଇଦେଲାନି, ନହେଲେ ପରେ ଆସିବୁ ଏଇଟା ପରେ।
ନା। ଆମେ ଏବେ ତଳକୁ ଖସିଲୁ ଅଲରେଡ଼ି। ଆଉ ଦେଖନ୍ତୁ, ବସ୍ ସବୁ ଲାଗିଯାଇଛି ପୁରା। ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି।
ଖରାରେ ଚାରିଆଡ଼େ ବୁଲି ବୁଲି ପୁରା ମାଲ କାଠ। ହେଲମେଟ୍ ଖୋଲିଆ, ଏଇଠି ସବୁ ଜିନିଷ ନେଇଗଲେ ଯିବ ଆଉ। ଫର୍ଣ୍ଣିଚର ଭଲ ଏଇଟା ଦେଖୁନ।
ଭଲ।
ପୁରା ବସିକି ଦେଖୁଛି। ନୂଆ ସୋଫା, ନୂଆ ଚେୟାରରେ ଲୋକ ବସିବେ ବୋଲି। ଆଉ ଦେଖୁନ କେତେ କ'ଣ ଅଛି, ଗୋଡ଼ା କେତେ କ'ଣ ଅଛି, ପ୍ରାଇସ୍ ସବୁ ଲାଗିଛି ନା ସେଠି? ଫିକ୍ସ ଅଛି।
ହାଇଡ୍ରୋଲିକ୍ ନା ଏଇଟା ପ୍ଲେନ୍ଟା? ଏଇଟା ସେଇ କଲର୍ଟା ଭଲ ଲାଗୁଛି, ଏଇ କଲର୍ଟା ହିଁ ଭଲ ଲାଗୁଛି। ପଛରେ ମାରିଲେ ଆହୁରି ହବ ଆଉ। ଏଇଟା 16 ତାରିଖ ଏଇଟା ଭଲ। ଚାଲ ଦେଖିବା ପୁରା ବରମୁଣ୍ଡା ବସଷ୍ଟାଣ୍ଡ କ'ଣ ହେଇଛି। ସୁଭାଷ ବସ ହେଇଛି। ସବୁ ଲାଗିଛି, ଫଟୋ ଲାଗିଛି। ଇଏ ହେଉଛି 1 rupees India.
Friends, finally ଦେଖିଲେ ତ ବରମୁଣ୍ଡା ବସଷ୍ଟାଣ୍ଡ କେଉଁ ଭଳିଆ ହେଇଛି ଆଉ କେଉଁ ଭଳିଆ ବଢ଼ିଆ ହେଇଛି। କାହିଁକିନା ଆପଣମାନେ ଆସନ୍ତୁ, ବରମୁଣ୍ଡା ବସଷ୍ଟାଣ୍ଡ ବୁଲିକି ଯାଆନ୍ତୁ। ଆଉ ତ ବଢ଼ିଆ ହେଇଛି। ରାତି ତ ଏବେ 8ଟା ହେଇଗଲାଣି, ଆଉ ତ ଆମେ ଏବେ ବାହାରିବୁ। ଆଉ ଏଇଠୁ ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଲଭ୍ you all, Jay Jagannath.